ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଏବେ ସମୟ ହେଉଛି 8ଟା। ତ ଆଜି ହେଉଛି ଶୁକ୍ରବାର ଆଉ ଆମର ଏବେ ବି ସିଫ୍ଟ ଚାଲିଛି। ତ ବି ସିଫ୍ଟର ଡ୍ୟୁଟି ଟାଇମ୍ ହେଉଛି 2ଟାରୁ ରାତି 10ଟା ଯାଏଁ। ତ ଆଜି ମୋ ସାଙ୍ଗ କହିଲା କି ଯେତେବେଳେ ବାହାରକୁ ଉଠିକି ଦେଖିଲୁ, ବହୁତ ଜୋରସେ ପୁରା ଖରା ହେଲାଣି। ଆପଣମାନେ ତ ଜାଣିପାରୁଥିବେ, ଏଇଟା ହେଉଛି ଫେବୃଆରୀ ମାସ, ତାପରେ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଇଯିବ କି ହେଇଗଲାଣି ସେଇଟା ମୁଁ ଜାଣିନି। ଆଉ ଜୋରେ ଏବେଠୁ ଯେତେ 8ଟା ହେଇଛି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯେତେ ଜୋରସେ ଖରା ହେଉଛି, ଲାଗୁଛି ଯେମିତି 1 ସାଢ଼େ 1 ହେଲାଣି। ତ ସେଥିଲାଗି ମୋ ସାଙ୍ଗ କହିଲେ କି ଆଜି ଟିକେ ଆମ ଓଡ଼ିଆର ସବୁଠୁ ଓଡ଼ିଶାର ଫେଭରାଇଟ୍ ଖାଦ୍ୟ ହେଲା ସେଇଟା, ଆଜି ଆମେ ଟିକେ ବନେଇ ଖାଇକି ଆଉ ଟିକେ ଶାନ୍ତିରେ ଆଉ ଡ୍ୟୁଟି ଯିବା। ତ ସେଥିଲାଗି ଓଡ଼ିଶାର ଫେଭରାଇଟ୍ ଖାଦ୍ୟ ଆପଣମାନେ ତ ଜାଣିଥିବେ, ଆଉ ସେଇଟା ହେଉଛି ପଖାଳ। ତ ଆମେ ଆଜି ପଖାଳ ଭାତ ସହ ଆଉ ଅଣ୍ଡା ଚିଲି ବନେଇବାକୁ ଯାଉଛୁ। ଆଉ ସେଇଟା ମୁଁ ଭାବିଲି ଆଜି ଗୋଟେ ଭ୍ଲଗ୍ କରିଦେବି ତାରି ଉପରେ। ତ ଏମିତି ସେମିତି ତ ଆମ ପାଖରେ କିଛି, ମୋ ପାଖରେ କିଛି ମାନେ କଣ୍ଟେଣ୍ଟ ନାହିଁ ସବୁଦିନ ଡେଲି ଭିଡ଼ିଓ ବନେଇକି ଛାଡ଼ିବା। ତ ଏମିତି କିଛି ହେଲେ ମୁଁ ଭିଡ଼ିଓ ବନଉଛି ଆଉ ସେଇଟା ମୁଁ ଭ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି। ତ ଆଜି ଏଇଟା ଆମେ ପ୍ଲାନ୍ କରିଛୁ ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ ଏବେ ଯିବା କିଚେନକୁ। ଆଉ ଏବେ ସମୟ ହେଇଗଲାଣି 11ଟା। ତ ଜଲ୍ଦି ଜଲ୍ଦି ପୁଣି ରୋଷେଇ କରିକି ଯିବାର ଅଛି ଡ୍ୟୁଟିକୁ। ତ ଆମର ଯେଉଁ ପ୍ଲାନ୍ ହେଇଥିଲା ଅଣ୍ଡା ଚିଲି ବନେଇବାର, ସେଇଟା ଚେଞ୍ଜ ହେଇକି ହେଇଗଲା ଅଣ୍ଡା ତରକାରୀ, ମାନେ ଟିକେ କଷା ଟାଇପ୍ର ହେବ। ଦହି ପଖାଳ ସହିତ ଅଣ୍ଡା କଷା ଭଳିଆ କରିକି ଆମେ ଆଜି ଖାଇକି ଯିବୁ। ତ ଚାଲ ଏବେ କିଚେନକୁ ଯିବା ଆଉ ରୋଷେଇବାସ ସବୁ ଷ୍ଟାର୍ଟ କରିବା। ମୋର ଦାୟିତ୍ୱ ହେଲା ଭାତ କରିବା ଆଉ ସୁନୀଲର ତରକାରୀ। ତ ମୁଁ ଏବେ ଭାତ ପାଇଁ ସବୁ ପାଣି ବସେଇ ଦେଇଛି ଆଉ ଏବେ ଆମର ଚାଉଳ ସବୁ ଧୁଆଧୁଇ ମୁଁ କରୁଛି। ଆଉ ଏଇଟା ହେଲା ଆମର ନର୍ଗିସ୍ ଚାଉଳରେ, ଆମର ତ ଏଠି ତ ମାନେ ଗାଁ ଚାଉଳ ଏଠି ତ ମିଳେନି, ତ ଟିକେ ନର୍ଗିସ୍ ଚାଉଳରେ ଆଜି ଆମର ଦହି ପଖାଳ ହେବ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ଆମର ସୁନୀଲ ଅଣ୍ଡା ପାଣିରେ ପକେଇକି ସିଝେଇବ ଆଉ ଏପଟେ ଭାତ ବସିଗଲାଣି। ଦେଖିପାରୁଥିବେ, ଭାତ ହବା ହବା ହେଇଗଲାଣି। ଆଉ ଏଠି ପାଣି ଆମର ଅଣ୍ଡା ସିଝା ହେଉଛି ଆଉ ଆଳୁ ଫାଳୁ ବି ସବୁ ସିଝା ହେଇଯିବ। ଏବେ ଆମର ଅଣ୍ଡା ବି ସିଝିକି ରେଡ଼ି ହେଇଗଲାଣି। ଏବେ ଆମର ହେଇଗଲାଣି ସମୟ 12ଟା। ଦେଖିବା ସୁନୀଲ କିଚେନରେ କ'ଣ କରୁଛି, କ'ଣ କେତେ ବାଟ ଗଲାଣି। ଲେଟ୍ ହେଇଗଲାଣି ବହୁତ। ଏବେ କ'ଣ ଚାଲିଛି?
ଲଙ୍କା କାଟୁଛି।
ଆଉ ଏପଟରେ ଆମର ସବୁ ସୁନୀଲ ଆଳୁ, ପିଆଜ, ଟମାଟୋ ହେରିକା କାଟିକି ରେଡ଼ି କରି ରଖିଦେଇଛି। ଆଉ ଏପଟରେ ଲଙ୍କା କଟାକଟି କରୁଛି। ତ ଜଲ୍ଦି ଜଲ୍ଦି ହେଇଯିବ ଆଉ ଘଣ୍ଟେ 2 ଘଣ୍ଟା ପରେ, ତାପରେ ଆମେ ଖାଇକି ଡ୍ୟୁଟି ବାହାରିକି ଯିବୁ। ଜଲ୍ଦି ଜଲ୍ଦି ପ୍ରସ୍ତୁତି ଚାଲିଛି। ତ ଏବେ ଆମର ଦହି ପଖାଳର ପ୍ରସ୍ତୁତି ଚାଲିଛି। ସୁନୀଲ ବନଉଛି ଦହି ପଖାଳ। ଦେଖନ୍ତୁ କ'ଣ କେମିତି ବନଉଛି। ଆପଣମାନେ ତ ଜାଣିଥିବେ ଆମେ ବ୍ୟାଚଲର, ଆଉ ବ୍ୟାଚଲରଙ୍କ ଖାଇବା ଦେଖିଲେ ଆପଣ, ଆମେ ଯେଉଁଭଳିଆ ରୋଷେଇ କରୁ, ଆପଣ ଦେଖିକି ହସି ହସି ଗଡ଼ିଯିବେ। କିନ୍ତୁ ଭ୍ଲଗ୍ ବନଉଛି ଯେହେତୁ ଟିକେ ଭଲସେ କରୁଛୁ, ନହେଲେ ଆପଣ ଯଦି ଆମ ରିଏଲ୍ ରୋଷେଇଟା ଦେଖିବେ ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, କ'ଣ କେମିତି କରୁଛନ୍ତି। ଯାହା ଯେମିତି ଆସେ ଆମେ ସେମିତି କରିଚାଲୁ। ଏମିତି କିଛି ଆଳୁ ସିଝିଥିବ, ସିଝି ନଥିବ, କେତେବେଳେ ମସଲା କଷା ଠିକ୍ସେ ହେଇଥିବ, କେତେବେଳେ ହେଇନଥିବ, ତ ଏମିତି କିଛି ରୋଷେଇ। ଆଉ ଏବେ ଦେଖନ୍ତୁ, ଆଜି ଆମ କିଚେନରେ ଫାର୍ଷ୍ଟ ଟାଇମ୍ ପାଇଁ ଦହି ପଖାଳ ହେଉଛି। ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ସୋରିଷ ପଡ଼ିକି ଛୁଙ୍କ ମରା ହେଉଛି। ଏପଟେ ଆମର ଆଳୁ ଭଜା ଚାଲିଛି ଆଉ ଏପଟେ ଦହି ଛୁଙ୍କ। ଲେଟ୍ ହେଇଗଲାଣି, ସୁନୀଲ ଜଲ୍ଦି ଜଲ୍ଦି କରୁଛି। ଆଉ ଏବେ ଦହି ପଡ଼ିବ ଆଉ ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଥିଲା, ସବୁ ଭୃସଙ୍ଗ ପତ୍ର ସେ ହେଇଗଲାଣି। ଆଉ ଏଇଟା ହେଲା ଆମ ଦହି। ଏବେ ଦହି ପଡ଼ିବ, ଛୁଙ୍କ ହେଇଗଲାଣି। ଦହି ପଖାଳ କେମିତି ହେବ ଆମେ ଜାଣିନୁ, କିନ୍ତୁ ବନା ଚାଲିଛି।
ସୁନୀଲ ଏବେ କାୱାସାକି ନିଞ୍ଜା ଭଳିଆ ସ୍ପିଡ଼ରେ କାମ କରୁଛି। କ'ଣ ଭାଇ, ର ର। ତ ସାଙ୍ଗମାନେ, ମୁଁ ପଳେଇ ଯାଇଥିଲି ଟିକେ ଗାଧୋଇବା ପାଇଁ। ତ ଏବେ ଆମର ସମୟ ହେଲାଣି 1। ତ ଆମେ ଏଇଠୁ ଖାଇ ପିଇ 1:30ରେ ବାହାରୁ। ତ ଚାଲ ଦେଖିବା ସୁନୀଲ କ'ଣ କେତେ କିଚେନରେ କ'ଣ ବନେଇଲାଣି, କ'ଣ କେତେ ହେଇଗଲାଣି ରୋଷେଇ ଆମର। ତାପରେ ଆମେ ଜଲ୍ଦି ଜଲ୍ଦି ଖାଇକି ତାପରେ ଅଫିସ୍ ଯିବା ପାଇଁ ରେଡ଼ି ହେବୁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କିଚେନକୁ ଯାଇ। ସୁନୀଲ, କ'ଣ କେତେ ଗଲାଣି? ଏପଟେ ସୁନୀଲ ମସଲା କଷୁଛି, ସେପଟେ ଅଣ୍ଡା ଭାଜୁଛି। ଆମର ଏବେ ତରକାରୀ ମାତ୍ର 30% ହେଇଛି, ଆହୁରି ବି 70% ବାକି ଅଛି। ଆଜି ବୋଧେ ଗାଳି ଶୁଣିବୁ ଲାଗୁଛି ଯାଇକି ମ୍ୟାନେଜର ଫ୍ୟାନେଜରଙ୍କ ପାଖରେ, ଆଉ ଲେଟ୍ ହେଇଯିବ ଆଜି। ଆଉ ସୁନୀଲ, ଆଉ କେତେ ସମୟ ଲାଗିବ?
ଅଧଘଣ୍ଟାରେ ସରିଯିବ।
ତ ଆମର ରୋଷେଇ ଏବେ ଜଲ୍ଦି ଜଲ୍ଦି ଚାଲିଛି, ଆଉ ସୁନୀଲ କହୁଛି ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଏମିତି ଟିକେ ଲେଟ୍ ହୁଏ, କାରଣ ଆମେ ଟିକେ ଲେଟ୍ ଆଜି ଲେଟ୍ରେ ଟିକେ ଉଠିକି ଲେଟ୍ରେ ଷ୍ଟାର୍ଟ କଲୁ। ତ ସେମିତି ହୁଏ ସବୁ ବେଳେବେଳେ। ସୁନୀଲ, କେତେ ବାଟ ଗଲା ଏବେ?
ଅଣ୍ଡା ପଡ଼ିବ।
ଏବେ ଅଣ୍ଡା କଷା ହେବ, ଅଣ୍ଡା ପଡ଼ିକି ଆଉ ହେଇଗଲାଣି ତରକାରୀ। ଆଉ 5-10 ମିନିଟ୍ ଲାଗିବ। କଷା ହେଲା ପରେ ଆମେ ତ କଷା ଖାଇବୁ। ଆଉ କଷାଟା ସରିଗଲା ପରେ ତାପରେ ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ବାହାରିବୁ। ସୁନୀଲ, କେତେ ସମୟ ଲାଗିବ?
ମାତ୍ର 10 ମିନିଟ୍।
ସୁନୀଲ ଆଜି ବନେଇଛି ଆଉ ଅଣ୍ଡା କଷା, ଦେଖାଯାଉ କେମିତି କ'ଣ ଟେଷ୍ଟ ହେଇଛି। ତ ଏବେ ଆମର ସରିଗଲାଣି ଆଉ ଅଣ୍ଡା କଷା କଷି ଚାଲିଛି। ଆଉ ତାପରେ ଆମେ ଏବେ ଯାଉଛୁ ଡ୍ୟୁଟି ବାହାରିକି, ତାପରେ ଆପଣମାନଙ୍କୁ ଦେଖାଉଛୁ ଖାଇଲା ଟାଇମ୍ରେ। ଆଉ ଏମିତି ଆସିବ ଭିଡ଼ିଓ ସବୁବେଳେ ଏଇ ଚ୍ୟାନେଲରେ। ଆଉ ଆପଣମାନେ ସଣ୍ଡେ ଭିଡ଼ିଓକୁ ୱେଟ୍ କରନ୍ତୁ, ଆଉ ସଣ୍ଡେ ଭିଡ଼ିଓ ନିହାତି ଆସିବ। ସଣ୍ଡେ ଭିଡ଼ିଓକୁ ଦେଖିବ, ସେଇଟା ଆମେ ଭଲସେ ମିଳିମିଶି ଯାହା ରୁମ୍ରେ ବନେଇବୁ ଖାଇବା ପାଇଁ କି ଯାହା ମସ୍ତି ମଜା କରିବୁ, ସେଇଟା ଆମେ ସେଇ ଭିଡ଼ିଓରେ ଦେଖେଇବୁ। ତ ଏବେ ଆମର ରୋଷେଇ ସରିଗଲାଣି, ଆଉ ଆମେ ଏବେ ଜଲ୍ଦି ଜଲ୍ଦି ଖାଇକି ଡ୍ୟୁଟି ପାଇଁ ବାହାରୁଛୁ। ଆଉ ଏବେ ଦେଖିବା, ସୁନୀଲ ବନେଇଛି ଅଣ୍ଡା କଷା ସହିତ ଦହି ପଖାଳ। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଟେଷ୍ଟ ହେଇଛି ଖାଇକି। ତ ଏଇଟା ଦେଖିପାରୁଥିବେ, ଦହି ପଖାଳ ସହିତ ଅଣ୍ଡା କଷା। ଆଉ କଷାଟା ତ ଭଲ ଦେଖାଯାଉଛି, କିନ୍ତୁ ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଟେଷ୍ଟ କରି କ'ଣ କେମିତି ହେଇଛି। ଟିକେ ଅଣ୍ଡା କଷା ସହିତ ଟିକେ ମସଲା ଦେବା। ଠିକ୍ ଠାକ୍ ହେଇଛି, ଭଲ ବି ଲାଗୁଛି, ଆଉ ଏତେ ବି ଖରାପ ହେଇନି। ତ ବ୍ୟାଚଲର ପିଲା ଯେମିତି ବନେଇବା କଥା ସେମିତି ସେ ବନେଇଛି। ତ thank you Sunil. Sunil, ତୁ ବି ଖାଇକି ଟେଷ୍ଟ କରି କହ କେମିତି ହେଇଛି। କେମିତି ହେଇଛି? ତ ଖାଇକି ଅଫିସ୍ ବାହାରିବାକୁ ପଡ଼ିବ। ତ ଆପଣମାନଙ୍କୁ ଖାଇ ଆମେ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ଟାଇମ୍ ନାହିଁ। ଖାଇସାରିଲା ପରେ ଆପଣମାନଙ୍କୁ ଶେଷ କଥା ମୁଁ କହୁଛି। ଶେଷ କଥା କିଛି ନୁହେଁ, ଶେଷ କଥା ଏଇଆ କି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଆଉ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଏଇ ଚ୍ୟାନେଲରେ। ଆଉ ଏବେ ହେଇଗଲାଣି ଡ୍ୟୁଟି ଟାଇମ୍, ତ ଆମେ ଏବେ ଖାଇସାରିଲୁଣି, ଏବେ ଟିକେ ଶାନ୍ତି ଲାଗିଲା। ତ ଏବେ ଆମେ ଜଲ୍ଦି ଜଲ୍ଦି ବାହାରିକି ଯାଉଛୁ ଡ୍ୟୁଟି, କାହିଁକିନା ଟାଇମ୍ ଆମର ହେଇଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୁନୀଲ ସେପଟେ ମଧ୍ୟ ୱେଟ୍ କରୁଛି, ସେ ବି ରେଡ଼ି ହେଇସାରିଲାଣି ଆଉ ଯିବା ପାଇଁ। ଲେଟ୍ ହେଇଗଲାଣି ଆମର ତ ଆଜି ଟିକେ ଲେଟ୍ରେ ରୋଷେଇ ହେଲା, ତ ଲେଟ୍ ବହୁତ ହେଇଗଲା। ତ ଏବେ ଜଲ୍ଦି ଆମେ ଯାଉଛୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଏଇଠୁ ଆମେ ବ୍ଲଗ୍ଟା ଶେଷ କରୁଛୁ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।